ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଯାଜପୁର ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ପଦବୀଟିର ନାଁ ହେଉଛି ଗ୍ରାମ ରୋଜଗାର ସେବକ। ପ୍ରଥମେ ଜାଣିନେବା କେଉଁ ବ୍ଲକରେ କେତୋଟି ପଦବୀ ଖାଲି ଅଛି। ଆରମ୍ଭ କରିବା ବରଚଣାରୁ। ବରଚଣାରେ 9ଟି ପଦବୀ ଖାଲି ଅଛି। ସେହିଭଳି ବରୀରେ 8ଟି, ବିଞ୍ଝାରପୁରରେ 9ଟି, ଦାନଗଦିରେ 7ଟି, ଦଶରଥପୁରରେ 8ଟି, ଧର୍ମଶାଳାରେ 15ଟି, ଯାଜପୁରରେ 7ଟି, କୋରେଇରେ 8ଟି ଏବଂ ରସୁଲପୁରରେ 2ଟି ପଦବୀ ଖାଲି ଅଛି। ଏଇଭଳି ଭାବେ ମୋଟ 73ଟି ପଦବୀ ଯାଜପୁର ଜିଲ୍ଲାରେ ଖାଲି ଅଛି। ଏହି ପୋଷ୍ଟ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +2 ରହିଛି। ଯେଉଁ ପ୍ରାର୍ଥୀମାନେ +2 କମର୍ସରେ କରିଥିବେ, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏହା ସହିତ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର ଏବଂ ଓଡ଼ିଆ ଭାଷା କିପରି କମ୍ପ୍ୟୁଟରରେ ବ୍ୟବହାର କରାଯାଏ, ତାହା ମଧ୍ୟ ପ୍ରାର୍ଥୀ ଜାଣିଥିବା ନିହାତି ଆବଶ୍ୟକ। ବୟସ ବିଷୟ ଯଦି କହିବେ, ତାହେଲେ ବୟସ ଡିସେମ୍ବର 1, 2017 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ରହିଥିବା ନିହାତି ଦରକାର। ଏହା ସହିତ ଆପଣଙ୍କ ସାଲେରୀ 5000 ଟଙ୍କା ରହିବ। ଏହି ପୋଷ୍ଟଟି ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ +2 ଏକ୍ଜାମ୍ ମାର୍କ ବେସିସ୍ରେ ହେବ, କିନ୍ତୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ ସେହି ଗ୍ରାମ ପଞ୍ଚାୟତ ଏରିଆର ପ୍ରାର୍ଥୀଙ୍କୁ, ତାପରେ ପଞ୍ଚାୟତ ସମିତି ଏରିଆର ପ୍ରାର୍ଥୀଙ୍କୁ ଏବଂ ଶେଷରେ ଜିଲ୍ଲାସ୍ତରୀୟ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଏହି ପୋଷ୍ଟଟି ପାଇଁ ଆବେଦନକାରୀଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟ ଡକୁମେଣ୍ଟସ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ କେଉଁ ଡକୁମେଣ୍ଟସ୍ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ, ତାହା ମୁଁ କହି ରଖୁଛି। ସେଗୁଡ଼ିକ ହେଲା ଆପଣଙ୍କ ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ 2ଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ। ମନେ ରଖନ୍ତୁ, ଆପଣ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପ୍ଲାଏ କରୁଛନ୍ତି, ତାହା ନିଜ ଏନଭଲପ୍ ଉପରେ ନିଶ୍ଚୟ ଲେଖିବେ। ଧରି ନିଅନ୍ତୁ ଆପଣ ମାଝିପଡ଼ା ଗ୍ରାମ ପଞ୍ଚାୟତ ପାଇଁ ଆପ୍ଲାଏ କରୁଛନ୍ତି, ଯାହାକି ବରଚଣା ବ୍ଲକରେ ଅବସ୍ଥିତ। ତେଣୁ ଆପଣ ନିଜ ଏନଭଲପ୍ ଉପରେ ଲେଖିବେ "Application for the post of multipurpose assistant", bracket ଲେଖିବେ ଗ୍ରାମ ରୋଜଗାର ସେବକ, ଫର୍ ମାଝିପଡ଼ା ଗ୍ରାମ ପଞ୍ଚାୟତ ଅଫ୍ ବରଚଣା ବ୍ଲକ ଏବଂ କେଉଁ ଆଡ୍ରେସ୍ ପଠାଇବେ ତାହା ମଧ୍ୟ କହି ରଖୁଛି। ଆଡ୍ରେସଟି ହେଉଛି Project Director, District Rural Development Agency, Jajpur. ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 20 ଜାନୁଆରୀ 2018 ସନ୍ଧ୍ୟା 5ଟା ସୁଦ୍ଧା ଉପରୋକ୍ତ ଆଡ୍ରେସରେ ପହଞ୍ଚିବା ନିହାତି ଦରକାର। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ www.jajpur.nic.in login କରିପାରିବେ ଅଥବା PDF direct download କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରିପାରିବେ ଏବଂ PDFର ତୃତୀୟ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।